ଏବେ କିନ୍ତୁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁରା ରାଗିକି ଅଛନ୍ତି। କ'ଣ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କ ଭିଡ଼ିଓ ବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି। ଯେତେବେଳେ ତାଙ୍କର ଆସେଟ୍ କୁହାଯାଉଥିବା, ନବରତ୍ନ କୁହାଯାଉଥିବା ନବରତ୍ନ ଭିତରୁ ଗୋଟିଏ ରତ୍ନ ଇସ୍ତଫା ଦେଇଛନ୍ତି। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ନୂଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କ ଦାୟିତ୍ୱ ନେଇଛନ୍ତି, ସେତେବେଳେ ମୋଦୀ କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରୁନାହାନ୍ତି ବୋଧେ। କାହିଁକି ଏକଥା ଆମେ କହିବା ପାଇଁ ଚାହୁଁଛୁ? ଦର୍ଶକ ବନ୍ଧୁ, ନେଟିଜେନ୍ ମାନେ ସୋସିଆଲ ମିଡ଼ିଆରେ ଏମିତି ଅନେକ କଥା ଆଲୋଚନା କରୁଛନ୍ତି। ପେପର ଲିକ୍ ରୋକିବା ପାଇଁ ମୋଦୀ କିନ୍ତୁ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିରେ ବଡ଼ ପଦକ୍ଷେପ ନେବେ ମୋଦୀ, ଖୁବ୍ ରାଗିଛନ୍ତି। ଏକଥା ବାରମ୍ବାର ଘଟୁଛି, ଥରେ କି ଦୁଇଥର ନୁହଁ, ବାରମ୍ବାର ଘଟୁଛି। ଏସବୁକୁ ସମୂଳେ ନଷ୍ଟ କରିବା ପାଇଁ, ସମୂଳେ ନିପାତ କରିବା ପାଇଁ, ପେପର ଲିକ୍ ନା ଶୁଣିଲେ ଲୋକ 10 ଥର ନୁହଁ, 100 ଥର ନୁହଁ, ହଜାର ହଜାର ଥର ଚିନ୍ତା କରିବା ଦରକାର। ଦର୍ଶକ ବନ୍ଧୁ, ପେପର ଲିକ୍ ମାମଲାରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ବଡ଼ ସୂଚନା ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ଆସିବ ନୂଆ ବିଲ୍। ରାତି ପାହିଲେ କେନ୍ଦ୍ର କ୍ୟାବିନେଟ୍ରେ ନୂଆ ବିଲ୍ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏକ ଭିଡ଼ିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କହିବା କଥା, ଦେଶରେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ରୋକିବା ପାଇଁ ଏବଂ ପେପର ଲିକ୍ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ କ୍ୟାବିନେଟ୍ରେ ଏକ ନୂଆ ବିଲ୍ ଅଣାଯିବ। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନୂଆ ବିଲ୍ ଉପରେ ଆଲୋଚନା ହେବ ଏବଂ ସେଥିରେ ମୋହର ବାଜିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ନୂଆ ଶିକ୍ଷାମନ୍ତ୍ରୀ ଯୋଗଦେବା ପରେ, ଦାୟିତ୍ୱ ନେବା ପରେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ରେ ନୂଆ ବିଲ୍ ଆସିବ ଏବଂ ସେଥିରେ ମୋହର ବାଜିବାର ପୂର୍ଣ୍ଣ ସମ୍ଭାବନା ରହିଛି। କାରଣ ଏ ନୂଆ ଯେଉଁ ବିଲ୍ ଆସିବ, ଏଥିରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏଥିସହ ମୋଦୀ କହିଛନ୍ତି, ପେପର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ବିଭାଗଗୁଡ଼ିକୁ ଏକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଖୁବ୍ ଶୀଘ୍ର ଏଥିରେ ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି, ଯାହାକୁ ନେଇ ଏ ଗୋଟେ ବଡ଼ ଖସଡ଼ା ପ୍ରସ୍ତୁତ ଅଛି। ରାତି ପାହିଲେ କ'ଣ ବିଲ୍, ସେ ବିଲ୍ରେ କ'ଣ ରହିଛି, ଏସବୁକୁ ଜାଣିବା ପାଇଁ ଛାତ୍ରଛାତ୍ରୀ, ଦେଶବାସୀ, ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। Bureau report, Odisha Bhaskar.